ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜର ଜମିର ପଟାକୁ ଘରବାଡ଼ି ପଟାରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଅନଲାଇନ୍ରେ ଏହାକୁ ଆପ୍ଲାଏ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ରେଭିନ୍ୟୁ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣ ଯେଉଁ ଫାଷ୍ଟ ଲିଙ୍କଟା ଏଠାରେ ମିଳୁଛି, Revenue and Disaster Management Department, ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଆପଣମାନେ ଯଦି ଏଇ ୱେବସାଇଟ୍କୁ ଆସିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍କୁ ଆସିଯିବା ପରେ ଆପଣମାନେ ଏଠାରେ ଦେଖନ୍ତୁ, କ୍ୱିକ୍ ଲିଙ୍କ୍ସରେ ଅନଲାଇନ୍ ସର୍ଭିସେସ୍ ଦିଆଯାଇଛି। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ ଓକେ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଅଟୋମେଟିକ୍ ଆପଣଙ୍କର ରିଡାଇରେକ୍ଟ ହେଇଯିବ ଆପଣଙ୍କର ଲ୍ୟାଣ୍ଡ ସର୍ଭିସେସ୍ ପାଇଁ। ତ ଏଠାରେ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍ ଆପଣମାନେ ଏଠାରେ ଦେଖିବା ପାଇଁ ପାଇବେ। ତ ଏଠାରେ କ୍ଲିକ୍ କଲେ ଲ୍ୟାଣ୍ଡ ରେକର୍ଡ଼ର ସମସ୍ତ ସର୍ଭିସେସ୍ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ପାଇପାରିବେ। ତ ତା ସହିତ ଆପଣମାନଙ୍କୁ ଏଠାରେ ଦେଖନ୍ତୁ, ଆପଣଙ୍କୁ ଅନ୍ୟ କିଛି ମଧ୍ୟ ସର୍ଭିସେସ୍ ଦିଆଯାଇଛି, ଯେମିତି ସାର୍ଟିଫିକେଟ୍ ସର୍ଭିସେସ୍, ରେଜିଷ୍ଟ୍ରେସନ୍ ସର୍ଭିସେସ୍ ଏବଂ ଅଦର ସର୍ଭିସେସ୍। ତ ଆପଣମାନେ ଏବେ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ mutation, change of land use, partition ସମସ୍ତ ଡିଟେଲ୍ସ ଏଠାରେ ଦିଆଯାଇଛି। ତ ଚେଞ୍ଜ ଅଫ୍ ଲ୍ୟାଣ୍ଡ ୟୁଜ୍ରେ ଆପଣମାନେ ପ୍ରୋସିଡ଼ିଓର ଇନ୍ PDF, ତ ଏଠାରେ କ୍ଲିକ୍ କରି ତାର PDFଟିକୁ ଚେକ୍ କରିପାରିବେ। ତା ସହିତ ଆପଣମାନେ ନିଜର ଏଠାରେ ଫି ଷ୍ଟ୍ରକ୍ଚର ମଧ୍ୟ ଚେକ୍ କରିପାରିବେ କି ଆପଣଙ୍କର କେତେ ଟଙ୍କା ଫି ରହିଛି, ତାହା ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ମ୍ୟୁଟେସନ୍ ପାଇଁ କେତେ ଟଙ୍କା ଫି ରହିଛି, ତାହା ଏଠାରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତା ସହିତ fee structure of conversion ପାଇଁ ଆପଣଙ୍କର କେତେ ଟଙ୍କା ରହିଛି। ତ ଏଠାରେ ଯେମିତି ରହିଛି, ଆପ୍ଲିକେସନ୍ ଫି 10 ଟଙ୍କା, ୟୁଜର୍ ଫି 80 ଟଙ୍କା, ଡେମୋକ୍ରେସନ୍ ଫି 20 ଟଙ୍କା, fee for speed post ROR 40 ଟଙ୍କା ଏବଂ ନୋଟିସ୍ ପାଇଁ 20 ଟଙ୍କା। ତ ଏଇ ଟାଇପ୍ରେ ଆପଣଙ୍କର ଫି ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ପୁରା ଲାଇଭ୍ କରି ଦେଖେଇବି। ତ ଏଠାରେ ଦେଖନ୍ତୁ, ତାର ଟାଇମ୍ ଲିମିଟ୍ ମଧ୍ୟ ଏଠାରେ 60 ଡେଜ୍ ଦିଆଯାଇଛି ଏବଂ ଏଠାରେ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଦିଆଯାଇଛି। ତ ଏବେ ଏଇ ଲିଙ୍କରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ରେ ଆପଣଙ୍କର apply for conversion of agricultural land, ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଫର୍ମଟି ଶୋ କରାଇବ। ଫର୍ମଟି ଆପଣମାନେ ଦେଖିପାରୁଥିବେ, ଫର୍ମ ନମ୍ବର 25 ଏବଂ application for conversion of agricultural land for non agriculture purpose। ତ ଆପଣଙ୍କର ଜମିର ପଟାକୁ ଆପଣମାନେ ଯଦି ଘର ବାଡ଼ିରେ ପଟା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ, ପ୍ରତି ଷ୍ଟେପ୍କୁ ବୁଝନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ, କାହିଁକିନା ଯଦି ବି କିଛି ଏଠାରେ ଭୁଲ କରୁଛନ୍ତି, ତାହେଲେ ଫର୍ମଟି ଆପଣଙ୍କର ରିଜେକ୍ଟ ହେଇଯାଏ। ତ ଏବେ ଦେଖନ୍ତୁ, ନେମ୍ ଅଫ୍ ରୟତରେ ଆପଣଙ୍କର ନେମ୍ଟିକୁ ଏଠାରେ ଲେଖିଦିଅନ୍ତୁ ଏବଂ ଆପଣଙ୍କର ଏଠାରେ ଦିଆଯାଇଛି ଫାଦର୍ସ ଅର୍ ହଜବେଣ୍ଡ ନେମ୍। ତ ଆପଣ ଯଦି କେହି ମହିଳାଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ତାଙ୍କର ହଜବେଣ୍ଡ ନେମ୍ଟିକୁ ଦିଅନ୍ତୁ। ଯଦି କେହି ପୁରୁଷର ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଫାଦର ନେମ୍ଟିକୁ ଦିଅନ୍ତୁ। ତ ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ଏଠାରେ ରହିଛି ପ୍ରେଜେଣ୍ଟ ଆଡ୍ରେସ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଭିଲେଜ୍ ଅର୍ ଟାଉନ୍, ଆପଣଙ୍କର ଭିଲେଜ୍ ମାନେ ନିଜର ଗାଁର ନେମ୍ଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ତା ସହିତ ଏଠାରେ ଆପଣଙ୍କର ଆଡ୍ରେସ୍ ଦିଆଯାଇଛି। ଆଡ୍ରେସ୍ ଆପଣମାନେ ମନେ ରଖନ୍ତୁ, କମ୍ପ୍ଲିଟ୍ ଆଡ୍ରେସ୍ଟିକୁ ଆପଣମାନେ ଦିଅନ୍ତୁ, ଯେମିତିକି ଆପଣଙ୍କର ଏଡ୍ ଦେଇଦେବେ, ପୋଷ୍ଟ ଅଫିସ୍ ଏବଂ ଆପଣଙ୍କର ପୋଲିସ ଷ୍ଟେସନ, ବ୍ଲକ, ଆପଣଙ୍କର ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍। ତ ସମସ୍ତ ଡିଟେଲ୍ସଟିକୁ ଆପଣମାନେ ଏଠାରେ ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ତା ସହିତ ଆପଣଙ୍କୁ ଏଠାରେ ଡିଷ୍ଟ୍ରିକ୍ଟ ଦିଆଯାଇଛି। ଡିଷ୍ଟ୍ରିକ୍ଟଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ନିଜର ଡିଷ୍ଟ୍ରିକ୍ଟକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଷ୍ଟେଟ୍ଟି ଅଟୋମେଟିକ୍ ଆପଣଙ୍କର ଆସିଯିବ। ତ ଏବେ ଆପଣମାନେ କ'ଣ କରିବେ? ନିଜର ପିନ୍କୋଡ଼୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତା ସହିତ ଏଠାରେ ଇମେଲ୍ ଆଇଡ଼ିକୁ ଭଲ ଭାବରେ ଦେଇଦିଅନ୍ତୁ ଏବଂ ମନେ ରଖନ୍ତୁ, ଯେତେବେଳେ ଇମେଲ୍ ଆଇଡ଼ି ଦେଉଛନ୍ତି, ଭଲ ଭାବରେ ଏହାକୁ ଚେକ୍ କରିଦିଅନ୍ତୁ ଏବଂ ଭ୍ୟାଲିଡ଼ ଇମେଲ୍ ଆଇଡ଼ି ହିଁ ଦିଅନ୍ତୁ। ତା ସହିତ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ମଧ୍ୟ ଦେବା ପାଇଁ ପଡ଼ିବ ଏବଂ ଯେଉଁ ମୋବାଇଲ ନମ୍ବରଟି ଦେଉଛନ୍ତି, ସେ ମୋବାଇଲ ନମ୍ବରଟିକୁ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ନେକ୍ସଟ ଯାହା ବି ପ୍ରୋସେସ୍ ରହିବ, ଆପଣଙ୍କର ମୋବାଇଲ ନମ୍ବର ହିଁ ଦରକାର ପଡ଼ିବ। ତେଣୁ ଭ୍ୟାଲିଡ଼ ମୋବାଇଲ ନମ୍ବରଟି ଦିଅନ୍ତୁ ଏବଂ ଯେଉଁ ମୋବାଇଲ ନମ୍ବର ବି ଦେଉଛନ୍ତି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ମୋବାଇଲ ନମ୍ବର ସବୁବେଳେ ହିଁ ଦରକାର ଆସିବ। ତେଣୁ ମୋବାଇଲ ନମ୍ବରଟିକୁ ଭୁଲ କରନ୍ତୁ ନାହିଁ। ତ ଏଠାରେ ଆପଣମାନେ ପର୍ପସ୍ଟିକୁ ମଧ୍ୟ ଲେଖିଦିଅନ୍ତୁ, କ'ଣ ପାଇଁ ଆପଣ କନଭରସେସନ୍ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ପର୍ପସ୍ଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିବା ପରେ ଏଠାରେ ଦେଖନ୍ତୁ, ପାର୍ଟିକୁଲାର୍ସ ଅଫ୍ ଲ୍ୟାଣ୍ଡ, ମାନେ ନିଜର ଲ୍ୟାଣ୍ଡର ଡିଟେଲ୍ସଟିକୁ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଡିଷ୍ଟ୍ରିକ୍ଟରେ ଚୁଜ୍ କରି ଆପଣଙ୍କର ଲ୍ୟାଣ୍ଡ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ତାହା ଏଠାରେ ଆପଣମାନେ ଦିଅନ୍ତୁ।
ତା ସହିତ ଏଠାରେ ତହସିଲର ଏଠାରେ ଡିଟେଲ୍ସଟିକୁ ଦେଇଦିଅନ୍ତୁ ଏବଂ ଭିଲେଜ୍, କେଉଁ ଭିଲେଜ୍, ମାନେ ଆପଣଙ୍କର ଖାତାରେ ଯେଉଁ ଖତିଆନ ନମ୍ବର ଥିବ, ସେଥିରେ ଦେଖନ୍ତୁ ଭିଲେଜ୍ ଜାଗାରେ ଆପଣଙ୍କର ମୌଜା ଲେଖା ଥିବ। ତ ତାହାକୁ ଏଠାରେ ଆପଣମାନଙ୍କୁ ଡିଟେଲ୍ସଟିକୁ ଚେକ୍ କରିଦିଅନ୍ତୁ। ଏଠାରେ ଲିଷ୍ଟ ଆସିଯିବ। ତ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ ଏବଂ ଖତିଆନ ନମ୍ବର ଆପଣଙ୍କର ମାନେ ଖାତା ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଏଠାରେ ଦେଇସାରିବା ପରେ ଆପଣଙ୍କର ସେ ଖାତାରେ କେତୋଟି ପ୍ଲଟ୍ ଅଛି, ତାହା ଏଠାରେ ଅଟୋମେଟିକ୍ ଆସିଯିବ। ଆପଣଙ୍କର ଯଦି ସମସ୍ତ ପ୍ଲଟ୍କୁ ଯଦି ଆପଣମାନେ କନଭରସେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଯଦି ଯେକୌଣସି ପ୍ଲଟ୍କୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହା ମଧ୍ୟ ଏଠାରେ କରିପାରିବେ। ତ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆପଣ କେତେ ଏରିଆ ଆପଣମାନେ ନିଜର କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହାଠାରେ ଆପଣମାନେ ଇନ୍ ଏକରରେ ଦେଇଦେଲେ ଆପଣଙ୍କର ଇନ୍ ହେକ୍ଟରରେ ମଧ୍ୟ ଅଟୋମେଟିକ୍ ଏଠାରେ ଶୋ କରିଦେବ। ତ ଏବେ ଏଠାରେ ଆପଣଙ୍କର ଦେଖନ୍ତୁ, ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଦିଆଯାଇଛି whether the land is situated in any area within 0.5 kilometer on either side of national highway or 0.25 kilometer on either side of state highway। ଯଦି ଆପଣଙ୍କର ଯେଉଁ ନ୍ୟାସନାଲ୍ ହାଇୱେ ପାଖରୁ 0.5 କିଲୋମିଟର ଆପଣଙ୍କର ଭିତରେ ରହିଛି ବା ଆପଣଙ୍କର 0.25 kilometer state highway ପାଖରୁ ରହିଛି, ତାହେଲେ ଏଠାରେ ଆପଣମାନେ ୟେସ୍ ଅର୍ ନୋରେ ଦିଅନ୍ତୁ। ତ ଆପଣ ଯଦି ଥିବ ତାହେଲେ ୟେସ୍ ଦେବେ, ଯଦି ନଥିବ ତାହେଲେ ନୋ ଦେବେ। ଏବେ ସିଚୁଏସନ୍ ଅଫ୍ ଲ୍ୟାଣ୍ଡ, ଆପଣଙ୍କର ଲ୍ୟାଣ୍ଡଟି କେଉଁ ଏରିଆରେ, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏବେ ଆପଣଙ୍କର ଯେଉଁ ଲ୍ୟାଣ୍ଡଟି ୟୁଜ୍ କରୁଛନ୍ତି, ଆପଣମାନେ ଅଲରେଡ଼ି ୟୁଜ୍ କରିସାରିଛନ୍ତି ନା ୟୁଜ୍ କରୁଛନ୍ତି ନା ୟୁଜ୍ କରିବେ, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣ ଯଦି ଅଲରେଡ଼ି ୟୁଜ୍ କରୁଛନ୍ତି, ତାହେଲେ ଏଠାରେ ଅଲରେଡ଼ି ୟୁଜ୍ରେ କ୍ଲିକ୍ କରି ଆପଣ କେବେଠୁ ୟୁଜ୍ କରୁଛନ୍ତି, ତାହା ଏଠାରେ ଆପଣମାନଙ୍କୁ କ୍ୟାଲେଣ୍ଡରରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆଗକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଟେଣ୍ଡେଡ଼ ଟୁ ବି ୟୁଜ୍ରେ ଦେଇଦେବେ। ତ ଏଠାରେ ଆପଣମାନେ ଡିଟେଲ୍ସ ଦେଇସାରିବା ପରେ ଏଠାରେ ସୋର୍ସ ଅଫ୍ ଓନରସିପ୍ ଦିଆଯାଇଛି। ତ ଏବେ ସିଲେକ୍ଟରେ ବଟନ୍ରେ କ୍ଲିକ୍ କରି ଆପଣଙ୍କର ପରଚେସ୍ ଜମିଟି କରିଛନ୍ତି ନା ଗିଫ୍ଟ କି ଲିଜ୍, ତାହାର ଡିଟେଲ୍ସଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର ଭ୍ୟାଲୁଏସନ୍ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଲ୍ୟାଣ୍ଡର ଭ୍ୟାଲୁଏସନ୍ କେମିତି ଦେବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଏହାକୁ ଅନଲାଇନ୍ରେ ମଧ୍ୟ ଆପଣମାନେ ଭ୍ୟାଲୁଏସନ୍ଟିକୁ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ ଦେଖନ୍ତୁ, ଆପଣମାନେ ଗୁଗୁଲକୁ ପଳେଇ ଆସନ୍ତୁ। ଗୁଗୁଲର ସର୍ଚ୍ଚ ବାର୍ରେ ଆପଣମାନେ ଏଠାରେ IGR Odisha, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, IGR Odisha ଲେଖି ସର୍ଚ୍ଚ କରନ୍ତୁ। ତ ଏଠାରେ ସର୍ଚ୍ଚ କଲେ ଯେଉଁ ଫାର୍ଷ୍ଟ ଲିଙ୍କଟି ଆପଣଙ୍କୁ ମାନଙ୍କୁ ମିଳୁଛି IGR Odisha, ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣମାନେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଦିଆଯାଇଛି ବେଞ୍ଚମାର୍କ ଭ୍ୟାଲୁଏସନ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିବା ପରେ ଆପଣମାନଙ୍କର ଏଠାରେ ଦିଆଯାଇଛି ରେଜିଷ୍ଟ୍ରେସନ୍ ଅଫିସ୍। ନିଜର ରେଜିଷ୍ଟ୍ରେସନ୍ ଅଫିସଟିକୁ ଚୁଜ୍ କରନ୍ତୁ। ଦେନ୍ ତା'ର ଭିଲେଜଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର ଜମିର କିସମଟିକୁ ଦେଇଦିଅନ୍ତୁ, ତା'ର ପ୍ଲଟ୍ ଦେଇଦିଅନ୍ତୁ, ଏରିଆ ଦେଇଦିଅନ୍ତୁ ଏବଂ ଶୋ ବଟନ୍ରେ କ୍ଲିକ୍ କଲେ ଜମିର ଭ୍ୟାଲୁଏସନ୍ଟିକୁ ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରାଇଦେବ। ତ ଏଇ ଭ୍ୟାଲୁଏସନ୍ଟିକୁ ଆପଣମାନେ ସେଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ଭ୍ୟାଲୁଏସନ୍ଟିକୁ ଦେଇସାରିବା ପରେ ଆପଣମାନଙ୍କୁ ଏଠାରେ ଯେଉଁ ଦିଆଯାଇଛି, ଆପଣଙ୍କର ଚେକ୍ ବକ୍ସ ଏଠାରେ ଦିଆଯାଇଛି, ତ ତାହାକୁ ଏଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟିକୁ ଦିଆଯାଇଛି, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଭଲ ଭାବରେ ଦେବା ପାଇଁ ପଡ଼ିବ। ଯଦି କ୍ୟାପଚା କୋଡ଼ଟିକୁ ଭୁଲ ଦେଉଛନ୍ତି, ତାହେଲେ ଆପଣମାନେ ଆଗକୁ ବଢ଼ିପାରିବେ ନାହିଁ। ତେଣୁ କ୍ୟାପଚା କୋଡ଼ଟି ଯେମିତି ଆପଣମାନଙ୍କୁ ଦିଆଯାଇଛି, ସେମିତି ହିଁ ଦିଅନ୍ତୁ। ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସେଭ୍ ସକ୍ସେସଫୁଲି, ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଆପଣମାନେ ଏହାକୁ ଭଲ ଭାବରେ ପ୍ରିଣ୍ଟ ଆଉଟ୍ ବାହାର କରି ରଖିପାରିବେ ବା PDF ଫର୍ମାଟ୍ରେ ମଧ୍ୟ ଆପଣମାନେ ସେଭ୍ କରିପାରିବେ। ଦେଖନ୍ତୁ, ଏହାକୁ ପ୍ରିଣ୍ଟ ଆଉଟ୍ ପରେ ଆପଣଙ୍କୁ କେମିତି ଆପ୍ଲିକେସନ୍ ଫି ଆପଣମାନେ ଦେବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ପ୍ରଥମେ ଏହାର ପ୍ରିଣ୍ଟ ଆଉଟ୍ଟିକୁ ଆପଣମାନେ ବାହାର କରିନିଅନ୍ତୁ। ତ ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ ବାହାର ହେଇସାରିବା ପରେ ଆପଣମାନେ ଏହାକୁ କ୍ଲୋଜ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଫର୍ମ ନମ୍ବର 25ରେ ତଳକୁ ପଳେଇ ଆସନ୍ତୁ। ତ ଏଠାରେ ଆସିବା ପରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଏଠାରେ ଶୋ କରାଉଛି। ତ ଆପଣଙ୍କ ଟୋଟାଲ୍ ଆମାଉଣ୍ଟ କେତେ ଟଙ୍କା ଆପଣଙ୍କର ଫି ଦେବା ପାଇଁ ପଡ଼ିବ। ତ ଏବେ ମେକ୍ ପେମେଣ୍ଟରେ କ୍ଲିକ୍ କରି ଆପଣମାନେ ଏଠାରେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର credit card, debit card, net banking, UPI, wallet, ଯେକୌଣସି ଥ୍ରୋରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଆପଣମାନଙ୍କର ସୁବିଧା ଅନୁସାରେ ଏଠାରେ ପେମେଣ୍ଟ କରିପାରନ୍ତି। ତ ଆପଣମାନେ UPI ଥ୍ରୋରେ ପେମେଣ୍ଟ କରିବା ପାଇଁ ଚାହୁଁଥିଲେ ମଧ୍ୟ ଏଠାରେ ବାରକୋଡ଼ ଅନୁସାରେ ମଧ୍ୟ ଏଠାରେ ପେମେଣ୍ଟ କରିପାରିବେ। ତ ଏଠାରେ ପେମେଣ୍ଟଟି ସକ୍ସେସ୍ ହେଇଯିବ। ତେଣୁ ସକ୍ସେସ୍ ହେଇଯିବା ପରେ ଆପଣମାନେ ଏବେ କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ। ତ ପୁଣି ଏବେ କ୍ଲିକ୍ ହେୟାରରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ପେମେଣ୍ଟର ଷ୍ଟାଟସ୍ଟି ମଧ୍ୟ ଏଠାରେ ଆସିଯାଉଛି, ଏକ୍ନୋଲେଜମେଣ୍ଟ କମ୍ ପେମେଣ୍ଟ ରିସିପ୍ଟ। ତ ଏଇ ରିସିପ୍ଟଟିକୁ ମଧ୍ୟ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ ବା ଆପଣ PDF ଫର୍ମାଟ୍ରେ ମଧ୍ୟ ସେଭ୍ କରିପାରିବେ। ଏହାପରେ ଆପଣଙ୍କର ଏହା ତହସିଲଦାର ପାଖକୁ ଅଟୋମେଟିକ୍ ପଳେଇଯିବ ଏବଂ ତହସିଲଦାର ଏହାକୁ ଭେରିଫାଇ କରିସାରିବା ପରେ ପୁଣି ଆପଣଙ୍କୁ ଏକ କନଭରସେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଦେଇସାରିବା ପରେ ଆପଣଙ୍କର ଯେଉଁ ଲ୍ୟାଣ୍ଡର ଆପଣଙ୍କର ଯେଉଁ ପଟ୍ଟାଟି ରହିଛି, ଜମି ପଟ୍ଟାଟି, ତାହା ଘରବାଡ଼ି ପଟ୍ଟାରେ ପରିଣତ ହେଇଯିବ। ତ ତାହା ମଧ୍ୟ ଏଠାରେ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରି ଜାଣିପାରିବେ ଏବଂ ରିସିପ୍ଟ ମଧ୍ୟ ବାହାର କରିବା ପାଇଁ ଚାହୁଁଥିଲେ ଆପଣ ଡାଉନଲୋଡ଼ ରିସିପ୍ଟରେ ରିସିପ୍ଟଟି ବାହାର କରିପାରିବେ ଏବଂ ଆପଣ ନିଜର ପେମେଣ୍ଟ ଷ୍ଟାଟସ୍ ମଧ୍ୟ ଏଠାରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ନିଜର ଜମିର ପଟ୍ଟାକୁ ଘରବାଡ଼ି ପଟ୍ଟାରେ ପରିଣତ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.